Everyone, Jai Jagannath. Welcome back to my another fresh video. ଚାଲନ୍ତୁ ଆଜି ଯିବା ଗୋଟେ ପ୍ରୋଗ୍ରାମ, ଯେଉଁଟାକି ହେଉଛି ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ କବି ସମ୍ମିଳନୀ 2025, ଯେଉଁଟାକି ହାଇଟେକ୍ରେ ହେଉଥିଲା ଏଇ ପ୍ରୋଗ୍ରାମଟି। ଏ ପ୍ରୋଗ୍ରାମଟା ନା ହଜବେଣ୍ଡଙ୍କର ଅଫିସ୍ ତରଫରୁ ହେଇଥିଲା, ତେଣୁ ଆମେ ଯାଇଥିଲୁ ସେଠି ଟିକେ ଜଏନ୍ କରିବା ପାଇଁ ଆଉ ବହୁତ ହି ଭଲ ଲାଗିଲା। ଆପଣ ଦେଖନ୍ତୁ, ଦିବ୍ୟାଙ୍ଗମାନେ ବି ଏତେ ସୁନ୍ଦର କବିତା ବୋଲି ପାରନ୍ତି, ଏଇଠୁ ଜାଣିଲୁ। ସମସ୍ତେ ଏଇଠି ବସିଥିଲେ ଦିବ୍ୟାଙ୍ଗ। ଆପଣ ଗୋଟେ ଲେଡ଼ିଜ୍, ସେ ବଢ଼ିଆ ଷ୍ଟୋରି ତାଙ୍କର ମାନେ ଲେଖନୀ ମାଧ୍ୟମରେ ଆମକୁ ଜଣେଇଲେ। ମୁଁ ବି ବହୁତ ଜିନିଷ ଜାଣିନଥିଲି, ଯେଉଁଟା ଜାଣିବାକୁ ପାଇଲି। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଏଇ ଭିଡ଼ିଓରେ ଦେଖିବା।
मैं जहां जहां भी मैं झांका हूँ, सुख सारे कर गए किनारे, चारों तरफ अंधेरे हैं मेरे दुख घनेरे, हैं मेरे दुख घनेरे।
ସଦିଚ୍ଛାର ବାର୍ତ୍ତା ପ୍ରଚାର କର। ତୁମେ ଚକ୍ଷୁଷ୍ମାନ, କିଏ କହେ ତୁମେ ଦିବ୍ୟାଙ୍ଗ, କିଏ ତୁମେ କୁହେ ଦୃଷ୍ଟିହୀନ। ତୁମେ ମଣିଷର ଅନ୍ତରପଣକୁ ଚିହ୍ନ, ତୁମେ ପଥର ଭିତରେ ଥିବା ସରଳତାକୁ ଚିହ୍ନ। କୋଣାର୍କ ଗାତ୍ରରେ ଥିବା ପଥର ଖଣ୍ଡିକରେ ସେ ଭାବନାକୁ ତୁମେ ଦେଖ। ହେ କବି, ତୁମେ ସଂସାରରେ ପ୍ରେମର ବାର୍ତ୍ତା ଫଲ୍ଗୁ ଫୁଆରା ସୃଷ୍ଟି କର। ଗିରୀଶ ଚନ୍ଦ୍ର ସାର୍ଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଅର୍ଜୁନ ସ୍ୱାଇଁ ପ୍ରସ୍ତୁତ ରହିବେ। ଅର୍ଜୁନ ସ୍ୱାଇଁ।
ଏଠାରେ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଆଜି ଦୃଷ୍ଟିହୀନ ସମାଜର ପ୍ରାଣ ପ୍ରତିଷ୍ଠାତା ମହାତ୍ମା ଲୁଇଙ୍କ ଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ତାଙ୍କ ଉଦ୍ଦେଶ୍ୟରେ ଲେଖିଥିବା ମୋର ଏହି ଛୋଟ କବିତା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ଦିଗ୍ଦର୍ଶକ। ଦୃଷ୍ଟିହୀନର ସୃଷ୍ଟିକର୍ତ୍ତା ତୁମେ ସାଜିଅଛ ଦିଗ୍ଦର୍ଶକ, ଦୃଷ୍ଟିହୀନର ସୃଷ୍ଟିକର୍ତ୍ତା ତୁମେ ସାଜିଅଛ ଦିଗ୍ଦର୍ଶକ। ଅନ୍ଧାରରୁ ଆଣି ଦେଖାଇଛ ପରା ଆମକୁ ଜ୍ଞାନ ଆଲୋକ, ତୁମେ ଅନ୍ଧାରରୁ ଆଣି ଦେଖାଇଛ ପରା ଆମକୁ ଜ୍ଞାନ ଆଲୋକ। 1809 ଜାନୁଆରୀ ମାସେ ସୌଭାଗ୍ୟର ବାର୍ତ୍ତା ନେଇ, 1809 ଜାନୁଆରୀ ମାସେ ସୌଭାଗ୍ୟର ବାର୍ତ୍ତା ନେଇ ଫ୍ରାନ୍ସ ଦେଶରେ ଜଳି ଉଠିଥିଲ ପୁଣ୍ୟ ପ୍ରଦୀପଟେ ହୋଇ, ତୁମେ ଫ୍ରାନ୍ସ ଦେଶରେ ଜଳି ଉଠିଥିଲ ପୁଣ୍ୟ ପ୍ରଦୀପଟେ ହୋଇ। ପିତାଙ୍କ ସାଥିରେ ଶିଳ୍ପରେ ତୁମେ ଦୃଷ୍ଟି ହରାଇଲ ଯେବେ, ପିତାଙ୍କ ସାଥିରେ ଶିଳ୍ପରେ ତୁମେ ଦୃଷ୍ଟି ହରାଇଲ ଯେବେ, ଦୃଷ୍ଟିହୀନଙ୍କର ଶିକ୍ଷାର ବିକାଶ ଆରମ୍ଭ ହୋଇଲା ତେବେ, ଦୃଷ୍ଟିହୀନଙ୍କର ଶିକ୍ଷାର ବିକାଶ ଆରମ୍ଭ ହୋଇଲା ତେବେ। ବ୍ରେଲ ଲିପି ତୁମେ ଉଦ୍ଭାବନ କଲ ଆମ ଉପକାର ପାଇଁ, ବ୍ରେଲ ଲିପି ତୁମେ ଉଦ୍ଭାବନ କଲ ଆମ ଉପକାର ପାଇଁ। ତୁମରି ଅଦମ୍ୟ ସାହସ ଶକ୍ତିକୁ ଭୁଲି କେବେ ହେବ ନାହିଁ, ଭୁଲି କେବେ ହେବ ନାହିଁ। ସେହି ଦିନ ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ, ସେହି ଦିନ ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପାଳନ କରୁଛୁ ତୁମ ଜନ୍ମଦିନ ସମସ୍ତେ ଏକାଠି ହୋଇ, ପାଳନ କରୁଛୁ ତୁମ ଜନ୍ମଦିନ ସମସ୍ତେ ଏକାଠି ହୋଇ। ତୁମରି ପଦ୍ଧତି ଅନୁସରି ଆମେ ଶିକ୍ଷିତ ହୋଇଛୁ ଆଜି, ତୁମରି ପଦ୍ଧତି ଅନୁସରି ଆମେ ଶିକ୍ଷିତ ହୋଇଛୁ ଆଜି। ଏ ଦୁନିଆ ଛାଡି ଚାଲିଗଲ ସିନା ପରେ ଆମକୁ ପଥ ଦେଖାଇ, ତୁମରି ଜ୍ଞାନର ଉଜ୍ଜଳ ଆଭାରେ ଆମକୁ ପଥ ଦେଖାଇ, ଦୃଷ୍ଟିହୀନର ପ୍ରାଣ ପ୍ରତିଷ୍ଠାତା ତୁମେ ଯେ ଯାଇଛ ହୋଇ, ତୁମେ ଯେ ଯାଇଛ ହୋଇ। ତୁମ ପାଇଁ ଅଟେ ସକ୍ଷମ ଆଜି ଦୁନିଆରେ ଦୃଷ୍ଟିହୀନ, ତୁମ ପାଇଁ ଅଟେ ସକ୍ଷମ ଆଜି ଦୁନିଆରେ ଦୃଷ୍ଟିହୀନ। ଯୁଗେ ଯୁଗେ ପୁଣି ଉଡୁଥିବ ଉଚ୍ଚେ ତୁମ ବିଜୟ କେତନ, ଯୁଗେ ଯୁଗେ ପୁଣି ଉଡୁଥିବ ଉଚ୍ଚେ ତୁମ ବିଜୟ କେତନ। ଦୃଷ୍ଟିହୀନର ଜୀବନ ଆକାଶେ ଅମର ଜ୍ୟୋତିଷ୍କ ତୁମେ, ଦୃଷ୍ଟିହୀନ।
ଜୀବନ ଆକାଶେ ଅମର ଜ୍ୟୋତିଷ୍କ ତୁମେ, ହୃଦ ସିଂହାସନେ ତୁମେ ଅଟ ପୂଜ୍ୟ ଧନ୍ୟ ଏହି ଧରା ଧାମେ। ହୃଦ ସିଂହାସନେ ତୁମେ ଅଟ ପୂଜ୍ୟ ଧନ୍ୟ ଏହି ଧରା ଧାମେ।
ଓଇ ପ୍ରୋଗ୍ରାମ ସରିଲା ପରେ ନେଇକି ରୁମରେ ଛାଡ଼ିଦେବି ମାନେ ତୋ ପାଖରେ।
କହିଲି ଏତିକି ମହାତ୍ମା ଲୁଇଙ୍କ ଅକ୍ଷୟ କୀର୍ତ୍ତିର ବାର୍ତ୍ତା, କହିଲି ଏତିକି ମହାତ୍ମା ଲୁଇଙ୍କ ଅକ୍ଷୟ କୀର୍ତ୍ତିର ବାର୍ତ୍ତା।
ଖାଲି ହଉ।
ତାଙ୍କରି ଶେଷ କରୁଛି କବିତା, ମୁଁ ଶେଷ କରୁଛି କବିତା।
ଆଚ୍ଛା।
ବର୍ତ୍ତମାନ ଯେଉଁ ଦିବ୍ୟାଙ୍ଗ ଲେଡ଼ି ଜଣେ ଯେଉଁ ସୁନ୍ଦର କବିତାଟି ଗାଇଲେ, ସେଇ କବିତାର ଲେଖନୀ ହେଉଛି ଏଇଟା, ଯେଉଁଟାକି ସେ ହାତ ଦ୍ୱାରା ଟଚ୍ କରିକି ପଢ଼ିପାରୁଥିଲେ। ଏଇ ଲାଙ୍ଗୁଏଜକୁ ବ୍ରେଲି ଲାଙ୍ଗୁଏଜ କୁହାଯାଏ। ଆପଣଙ୍କୁ ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ରହିଲି, tata, bye, love you all.